ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାକୁ ନେଇ ଯାଜପୁର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ବ୍ୟାସନଗର ଓ କୋରେଇ ବିଜେପି ପକ୍ଷରୁ ଯାଜପୁର ରୋଡ ଆଦର୍ଶ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ ଓ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଓ ଗିରଫ ଦାବି କରି କୁଶପୁତ୍ତଳିକା ଦାହ କରାଯାଇଥିଲା। ଶତାଧିକ ବିଜେପି କର୍ମୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ କୋରେଇ ଓ ବ୍ୟାସନଗର ଅଞ୍ଚଳର ଶତାଧିକ ବିଜେପି କର୍ମୀ ଓ ନେତା ସାମିଲ ହୋଇଥିଲେ। ଆଗାମୀ ଦିନରେ ଏ ଘଟଣାର ଯଥାଶୀଘ୍ର ପଦକ୍ଷେପ ନିଆ ନଯାଏ ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତୀବ୍ର ଆନ୍ଦୋଳନ ହେବ ବୋଲି ବିଜେପି ଜିଲ୍ଲା ପ୍ରତିନିଧି ନିରଞ୍ଜନ ଘଡ଼ାଇ ପ୍ରକାଶ କରିଛନ୍ତି। ସେପଟେ ବଡଚଣା ନିର୍ବାଚନ ମଣ୍ଡଳୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ବିଜେପି ଉପସଭାପତି ଦୀପକ ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମାହାଙ୍ଗା ବିଜେପି ନେତା ହତ୍ୟାକାଣ୍ଡରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଦର୍ଶାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଠାରେ ମଧ୍ୟ ଆଇନ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯେଉଁ ଆମର ଦୁଇ ଜଣ ବିଜେପି କର୍ମୀଙ୍କୁ ସେମାନେ ଅମାନୁଷିକ ଭାବରେ ହତ୍ୟା କଲେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନେ ବିଜୁ ପକ୍କା ଘର ନାଁରେ ଷ୍ଟିକର ମାରି ଛାଡ଼ୁଛନ୍ତି, ସେଇ ଯେଉଁ ସେ ତାର ବିରୋଧ କରିବାରୁ ତାଙ୍କୁ ସେମାନେ ହତ୍ୟା କରିଛନ୍ତି। ଯଦି ଆମର ମୁଖ୍ୟ ଦାବି ସେଇ ଦୁଇ ଜଣ ହତ୍ୟା କରିଥିବା ଯେଉଁ ଆସାମୀମାନଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀ ପ୍ରତାପ ଜେନାଙ୍କର ମାନେ ପ୍ରତ୍ୟକ୍ଷ ହାତ ଅଛି, ତାଙ୍କୁ ମଧ୍ୟ ବହିଷ୍କାର କରିବା, ତାଙ୍କୁ ଗିରଫ କରାଯାଉ। ଯେପର୍ଯ୍ୟନ୍ତ ତାଙ୍କର ଗିରଫ ନ କରାଯାଇଛି, ସେପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଓହରିବୁ ନାହିଁ। ଆମ ରାଜରାସ୍ତାରେ ଓହ୍ଲାଇବୁ ଏବଂ କୌଣସି ମନ୍ତ୍ରୀ, କୌଣସି ନେତାଙ୍କୁ ମଧ୍ୟ ବିଜେଡ଼ିର ଆମେ କୌଣସି ସଭା ସମିତିରେ ପୁରେଇ ଦେବୁ ନାହିଁ।
ଆଜି ମୁଖ୍ୟ ଦାବି କି ଯେଉଁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ନିଶ୍ଚିତ ଭାବରେ ତଦନ୍ତ କରି ତାକୁ ଠିକ୍ ଭାବରେ ଶାସ୍ତି ଦିଆଯାଉ। ଯେଉଁକି ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଥିବାରୁ 2018ରୁ 2020 ପର୍ଯ୍ୟନ୍ତ ଆଗରୁ ଜଣେ ଅଭିଳାଷ ଜେନାକୁ ହତ୍ୟା କରାଯାଇଥିଲା, ତାର ମୁଖ୍ୟ ଆସାମୀ ଏବେ ବି ବୁଲୁଛି, ତାକୁ ବି ଧରାଯାଇନାହିଁ। ୟାକୁ ଯଦି 7 ଦିନ ଭିତରେ ନ ଧରାଗଲା ବା ଗିରଫ କରାନଗଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏହା ଦ୍ୱାରା ଟୋଟାଲି ଅଫିସ, ଗାଡ଼ି, ଯାନ ସବୁ ବନ୍ଦ କରିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହ ବାଲିଚନ୍ଦ୍ରପୁରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।